ଆଜି ଓଡ଼ିଶାରେ ସବୁଠି ଚର୍ଚ୍ଚା ଚାଲିଛି ଯେ ସୂର୍ଯ୍ୟ ଚନ୍ଦ୍ର ପରାଗରେ କିଛି ଲୋକ ଚିକେନ ବିରିୟାନୀ ଖାଇଦେଲେ, କିଛି ଲୋକ ତାକୁ ବରଦାସ୍ତ କରି ନପାରି ତାଙ୍କ ତାଙ୍କ ଭିତରେ ମାଡ଼ ଫୌଦାରୀ ଓ ଦୁନିଆ ଚାଲିଛି। ଓକେ, ଫାଷ୍ଟ ଆମେ ଜାଣିବା ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ କିପରି ହୁଏ। ଯଦି ଠିକ ସେ ତମେ ଜାଣିପାରିବ ଏ ବିଷୟରେ, ତାହେଲେ ନିଶ୍ଚିତ ଆମେ ଏଇ ଯୋଉ ମାରପିଟ ଲାଗୁଛନ୍ତି, ଝଗଡ଼ା କରୁଛନ୍ତି, ଏସବୁ ଆମେ କରିବାନି। ଥରେ ସତ ଜାଣିବାକୁ ଚେଷ୍ଟା କରିବା। କ'ଣ ନା ସୂର୍ଯ୍ୟଗ୍ରହଣ ମାନେ କ'ଣ, କେମିତି ହୁଏ, ସେଇଟାକୁ ଜାଣିବା ଆଜି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟିଏ ସରଳ ରେଖାରେ ଆମକୁ ଦେଖା ଦିଅନ୍ତି, ଯେତେବେଳେ ଗୋଟିଏ ସରଳ ରେଖାରେ ଆସନ୍ତି, ସେତେବେଳେ ଆମେ କ'ଣ କରିପାରୁ ନା ସୂର୍ଯ୍ୟ ଗ୍ରହଣ ହେଇଛି ବୋଲି ଆମେ ଜାଣିପାରୁ। କାହିଁକି ନା ସୂର୍ଯ୍ୟର ଯୋଉ ରଶ୍ମି, ଯୋଉ କିରଣ ଥାଏ, ସେଟାକୁ ଚନ୍ଦ୍ର ଢାଙ୍କି ଦିଏ କିଛି ସମୟ ପାଇଁ, କିଛି କ୍ଷଣ ପାଇଁ। ସେ ଯୋଉ ଲାଇଟଟାକୁ ଚନ୍ଦ୍ର କ'ଣ କରେ ନା ତା ଉପରେ ରଖିକି ପୃଥିବୀକି ଅନ୍ଧାର କରେ। ସେଥିରେ କୌଣସି ପୌରାଣିକ ହେତୁ ନାହିଁ, ବୁଝିପାରିଲେ ନା? ଇଏ ହଉଛି ଭଗବାନ ସୃଷ୍ଟି କରିଥିବା ସୃଷ୍ଟିରେ ଇଏ ଗୋଟେ ଖେଳ, ସେଥିରେ କୌଣସି ପୌରାଣିକ ହେତୁ ନାହିଁ। ତାପରେ ଆଉ ଗୋଟେ କଥା ଦେଖିବା। କିନ୍ତୁ ପୁରାଣରେ କୁହାଯାଏ ଯେ ସୂର୍ଯ୍ୟକୁ କିଏ ଗ୍ରାସ କଲା, ମାନେ କିଏ ଗିଳିଦେଲା। ସୂର୍ଯ୍ୟକୁ କିଏ ଗିଳିବ, କେମିତି ଗିଳିବ? ସୂର୍ଯ୍ୟ ଯଦି ଗୋଟେ ଫୁଟବଲ ହେଇଥାଏ, ତାହେଲେ ପୃଥିବୀଟା ହଉଛି ଗୋଟେ କ୍ରିକେଟ ବଲ୍ ସାଇଜ। ସୂର୍ଯ୍ୟ ଯଦି ଗୋଟେ ଫୁଟବଲ ହେଇଥାଏ, ତେବେ ପୃଥିବୀ ହଉଛି ଗୋଟେ କ୍ରିକେଟ ବଲ୍ ସାଇଜ। ଇଏ କ୍ରିକେଟ ବଲ୍ ଭିତରୁ ପୁଣି ମଣିଷ କୋଉ ସାଇଜରେ ଥିବ, ଥରେ ଚିନ୍ତା କର। ଥରେ ଚିନ୍ତା କରିବା ଆମେ ଏସବୁ ବିଷୟରେ ନା କଣ? ଓକେ, ତାପରେ ସୂର୍ଯ୍ୟକୁ ଗିଳିବା ପାଇଁ କେତେ ଶକ୍ତି ଦରକାର? ଅସଲ ସୂର୍ଯ୍ୟରେ କଣ ଅଛି ଚିନ୍ତା କରିଛେ କେବେ? ସୂର୍ଯ୍ୟରେ ହାଇଡ୍ରୋଜେନ 70%, ହିଲିୟମ 28%, ଇଙ୍କା ଆଉ ଅଦର୍ସ ସବୁ ମିଶେଇକି 2% ଅଛି। ମାନେ ଇଏ ସବୁ ପାୱାର ସୂର୍ଯ୍ୟକୁ ଆହୁରି ଦିନ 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 କଣ କରୁଛି ନା ହାର୍ଡ କୋର ଭଳିଆ ତୈୟାର କରୁଛି। ଆହୁରି ସେ ଦିନ ଦିନକୁ ଅଧିକ ତାର ତାପ ଅଧିକ ବଢଉଛି। ହେଲେ ସୂର୍ଯ୍ୟ ପାଖକୁ ଜଣେ ଯିବାକୁ ହେଲେ କେତେ ଦିନ ପ୍ରୟାଣ କରିବାକୁ ପଡିବ, କେତେ ଦିନ ମାନେ ଉଡ଼ିବାକୁ ପଡିବ, ଥରେ ଚିନ୍ତା କରିବା ନା। ସୂର୍ଯ୍ୟ ଭୂମିଠୁ କେତେ କିଲୋମିଟର ଦୂରରେ ଅଛି, ଏଇଟା ବି ଜାଣିବାକୁ ପଡିବ ନା। ସୂର୍ଯ୍ୟ ଭୂମିଠୁ 150 ମିଲିୟନ କିଲୋମିଟରରେ ଅଛି। ତାମାନେ 93 ମାଇଲ୍ସ କିଲୋମିଟର ଦୂରରେ ସୂର୍ଯ୍ୟ ଆମଠୁ ଅଛି। 93 ମାଇଲ୍ସ କିଲୋମିଟର ଆମେ ଯଦି ଉଡ଼ିକି ଯିବା, ତାହେଲେ 222 ଦିନ ଆମେ ପ୍ରୟାଣ କରିବାକୁ ପଡିବ। 222 ଦିନ ଜର୍ଣ୍ଣି ପରେ ଆମେ ଯାଇକି ସେଠିକି ଯାଇ ହବ। ତାହେଲେ ଇଏ ସାଙ୍ଗେ ସାଙ୍ଗେ ଯାଇକି ଗିଳି ଦେଇକି ସାଙ୍ଗେ ସାଙ୍ଗେ କେମିତି ପଳେଇ ଆସୁଛନ୍ତି? ଥରେ ଚିନ୍ତା କରିବା ଲଜିକ। ତମେ ଭାଇମାନେ ଥରେ ଲଜିକ ବିଶ୍ୱାସ କର, ମ୍ୟାଜିକ ନୁହଁ। ବୁଝିପାରିଲ ନା? ମ୍ୟାଜିକରେ କିଛି ନଥାଏ, ଲଜିକରେ ସବୁ ଥାଏ। ତମେ ଲଜିକ ଥରେ ଯଦି ଚିନ୍ତା କର, ତାହେଲେ ତମକୁ ସତ କଣ, ମିଛ କଣ, ଇଏ ଜଣା ପଡିବ। ଓକେ, ସୂର୍ଯ୍ୟକୁ ଗିଳିବା ପାଇଁ ନା କୋଉ ରାହୁ ଅଛି, ନା କୋଉ କେତୁ ଅଛି। ସୂର୍ଯ୍ୟକୁ କେହି ସେମିତି ଗିଳି ପାରିବେନି। ସୂର୍ଯ୍ୟକୁ ଗିଳିଲା ଭଳିଆ ତାକତ ଆଜି ପର୍ଯ୍ୟନ୍ତ କୋଉଠି ନାହିଁ ନା ରହିବ। ଓକେ ନା? ନା ରାହୁ ଅଛି, ନା କେତୁ ଅଛି, କେହି ନାହାନ୍ତି। ଇଏ ହଉଛି ଗୋଟେ ଅନ୍ଧବିଶ୍ୱାସରେ ଆମକୁ ସେ ବୁଡେଇ ରଖିଛନ୍ତି। ଆମେ କେହି ଜଣେ ଯଦି ଉଠିକି ମାନେ ଠିଆ ହେବାକୁ ଚେଷ୍ଟା କରେ, ନା ତମେ ଉଠି ପାରିବନି, ତମେ ବୁଡ଼ିକିରି ହିଁ ରୁହ। କଣ ପାଇଁ? ସତ ଜାଣ, ସତ କୋଉଟା ଜାଣ। କେହି କହିନାହାନ୍ତି ତମେ ଏମିତି ଅନ୍ଧବିଶ୍ୱାସରେ ରୁହ ବୋଲି। ଇଏ କଣ ପାଇଁ ଯିଏ ସତ କହୁଛି ତାଙ୍କ ଉପରକୁ ମାଡ଼ ମାରୁଛନ୍ତି କଣ ପାଇଁ? ଥରେ ଚିନ୍ତା କର। ତମେ ଯେଉଁ ହେତୁବାଦୀକୁ କହୁଛ ଇଏ କିଛି ଜାଣିନାହାନ୍ତି ବୋଲି, ସେ ବିଜ୍ଞାନ ସାଇଡରେ ରହିଛନ୍ତି, ବିଜ୍ଞାନ ପାଖରେ ରହିଛନ୍ତି, ବିଜ୍ଞାନ ତାଙ୍କ ହାତରେ ଅଛି। ପୁରାଣ କେବଳ ଆମେ ପାପ ନ କରିକି ରହିବା ପାଇଁ ଗୋଟେ ଅନ୍ଧବିଶ୍ୱାସ, ଗୋଟେ ବାଡ଼ ବୁଜିଛି। ବୁଝିପାରିଲେ ନା? ସେ ବାଡ଼କୁ ଆମେ ଯଦି ଡେଇଁକି ଆମେ ସେପଟକୁ ଯାଇପାରିବା, ତାହେଲେ ବିଜ୍ଞାନ କଣ କହୁଛି, ଏ ସୃଷ୍ଟି କେମିତି ହେଇଛି, ସୃଷ୍ଟିରେ କଣ କଣ ଅଛି, ଇଏ ସବୁ ଆମେ ଜାଣିପାରିବା। ବୈଜ୍ଞାନିକ ମାନେ ସୂର୍ଯ୍ୟ କିରଣରେ ଖାଇଲେ କଣ ପ୍ରୋବ୍ଲେମ ହେଇଗଲା? ତାଙ୍କର ଇଚ୍ଛା ହେଲା ଖାଇଲେ, ତମର ଇଚ୍ଛା ନହେଲା ନ ଖାଅ। ତମକୁ କିଏ ମନ ଜବରଦସ୍ତ କଲେ ଆସ ଖାଅ ଖାଅ ବୋଲି? କେହି ତ କହିନାହାନ୍ତି। ତାହେଲେ ମାଡ଼ କାହିଁକି? ଇଏ ଦେଶରେ ଆଇନ କାନୁନ କାହାକୁ ସପୋର୍ଟ କରୁଛି? ସତ କହିଲେ ମାଡ଼ ଖାଇବେ, ମିଛ କହିଲେ ମାନେ ଯୁଗ ଯୁଗ ଧରି ସେମିତି ସେ ଚାଲିଥିବେ, ତମକୁ ସେ ଅନ୍ଧବିଶ୍ୱାସରେ ପକେଇକି ରଖିଥିବେ। ଦୟା କରିକି ଅନ୍ଧବିଶ୍ୱାସ କୋଉଟା, କାଳ୍ପନିକ କୋଉଟା, ବୈଜ୍ଞାନିକ ତତ୍ତ୍ୱ କୋଉଟା, ଥରେ ଚିନ୍ତା କରିବା ପାଇଁ ଚେଷ୍ଟା କର। ଚିନ୍ତା କରିକି ଯଦି ତମେ ଆଗକୁ ଯାଇପାରିବ, ଯଦି ତମେ ଏ ସମାଜରେ କିଛି ବୈଜ୍ଞାନିକ ତତ୍ତ୍ୱ ଦ୍ୱାରା ମେସେଜ କିଛି ଦେଇପାରିବ, ତାହେଲେ ଓକେ। ଆଉ ଯଦି ତମେ ସେଇଟା ଦରକାର ନାହିଁ, ଆମକୁ ପୌରାଣିକ ତତ୍ତ୍ୱ ଦରକାର, ପୁରାଣରେ କହିଥିଲେ, ପୁରାଣରେ ହେଉଛି ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ସୂର୍ଯ୍ୟଙ୍କର ଫ୍ୟାମିଲି ଅଛି, ଚନ୍ଦ୍ରଙ୍କର ଫ୍ୟାମିଲି ଅଛି, ତାଙ୍କର ସ୍ତ୍ରୀ ଅଛି, ଛୁଆ ପିଲା ଅଛି। How it's possible? କେମିତି ଏଇଟା ସମ୍ଭବ ହେଇପାରିବ? ଗୋଟେ ସୂର୍ଯ୍ୟର ଛୁଆ ଅଛନ୍ତି, ତାର ସ୍ତ୍ରୀ ଅଛି। ଆମେ ଏବେ ଦେଖିଲେ ସାଇଣ୍ଟିଫିକାଲ କଜରେ 70% ହାଇଡ୍ରୋଜେନ ଅଛି, 28% ହିଲିୟମ ଅଛି। ସେ ଗ୍ୟାସ୍ ଯାଇକି ଫ୍ୟାମିଲି କରିବ, ସେ ଗ୍ୟାସକୁ ବାହା ହେଇକି ସଂସାର କରିବେ। ଥରେ ଚିନ୍ତା କର, ମାନେ ଏତେ ବଡ ଅନ୍ଧବିଶ୍ୱାସରେ ତମେ ଭାସି ଯାଉଛ, ହିସାବ ନାହିଁ। ତମେ କୂଳଥଳ ବି ପାଇବନି ଯଦି ତମେ ପୌରାଣିକ ତତ୍ତ୍ୱରେ ଯଦି ଏ ଦୁନିଆକୁ ଦେଖିବ। ଆରେ, ଆମେ ପ୍ରତିକ୍ଷଣ ଆମେ ବୈଜ୍ଞାନିକକୁ, ବୈଜ୍ଞାନିକ ତତ୍ତ୍ୱକୁ ହାତରେ ଧରି ବୁଲି ଆମେ କଣ କହୁଛନ୍ତି ନା ଆମକୁ ପୌରାଣିକ ଦରକାର, ପୌରାଣିକ ଦରକାର। ତମେ ଯଦି ଲେଖିବାକୁ ଚାହିଁବ ପେନରେ, ତାହେଲେ ଏଟା ବି ବୈଜ୍ଞାନିକ ତତ୍ତ୍ୱ। ତମେ ଯଦି ଘରୁ ବାହାର କରିବ, ଗୋଡ ବାହାର କରିବ, ତାହେଲେ ଗୋଡରେ ଯୋଉ ଚପଲ ପିନ୍ଧୁଛ, ସେଟା ବି ବୈଜ୍ଞାନିକ ତତ୍ତ୍ୱ। ପୌରାଣିକ ତତ୍ତ୍ୱ କିଛି ନାହିଁ, ପୁରାଣରେ କିଛି ନାହିଁ। ତମେ ଦୟାକରି ଥରେ ଚିନ୍ତା କର। ପୌରାଣିକ ତତ୍ତ୍ୱ ଯିଏ କହୁଛି, ସେ ଯଦି 5 ମିନିଟ ବୈଜ୍ଞାନିକ ତତ୍ତ୍ୱ ଛାଡ଼ିକି ବଞ୍ଚିପାରେ, ତାହେଲେ ମୁଁ ମୋ ନିଶ କାଟିଦେବି। ବୁଝିପାରିଲେ ନା? ବୈଜ୍ଞାନିକ, ଆମେ ମୋବାଇଲ ଧରିଛନ୍ତି, ମୋବାଇଲ ଧରିକି କଥା ହଉଛନ୍ତି, ସେଟା କଣ ପୁରାଣ କହିଲା, ପୁରାଣ ସୃଷ୍ଟି କରିଥିଲା ନା ଆମର ଯୋଉ ବ୍ରାହ୍ମଣ ମାନେ ଅଛନ୍ତି ସେ ସୃଷ୍ଟି କରିଛନ୍ତି? ବୈଜ୍ଞାନିକ ତତ୍ତ୍ୱ ଦ୍ୱାରା ସେଟା ସୃଷ୍ଟି ହେଇଛି। ତମେ କୋଉଠି ରହିକି କୋଉଠି କଥା ହଉଛ? ଆଁ, କମ ସେ କମ ତମେ ଯୋଉ କପଡା ପିନ୍ଧୁଛ, ସେଟା ବି ବୈଜ୍ଞାନିକ ତତ୍ତ୍ୱରେ ଗୋଟେ ମେସିନରେ ବୁଣା ହେଇଛି। ସେ ମେସିନରେ ବୁଣା ହେଇଥିବା କପଡା ଯଦି ତମେ ଛାଡିକି ବଞ୍ଚି ପାରିବ, ତାହେଲେ ମୁଁ କହିବି ହ୍ୟାଣ୍ଡସ୍ ଅଫ୍, ତମେ ପୌରାଣିକ ତତ୍ତ୍ୱ ବାଲା। ସିଏ ସବୁ କିଛି କରିପାରିବ ନାହିଁ। ଖାଲି ଆମେ କଣ କରିବା ନା ୟୁଜ୍ କରିବା ପାଇଁ ବୈଜ୍ଞାନିକ ତତ୍ତ୍ୱ ଦରକାର, କଥା କହିବା ପାଇଁ ପୌରାଣିକ ତତ୍ତ୍ୱ ଦରକାର। ଥରେ ଲାଜ କରିବା ଦରକାର, ବୁଝିପାରିଲ ନା? ଥରେ ଚିନ୍ତା କରିବା ଦରକାର। ଆଉ କିଛି ଏଭଳି ତତ୍ତ୍ୱ ଜାଣିବା ପାଇଁ, ଆଉ ଏଭଳି କିଛି ନଲେଜ ଆମେ ବଢେଇବା ପାଇଁ ଯଦି ଇଣ୍ଟରେଷ୍ଟ ଥାଏ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ କର। ଏ ଚ୍ୟାନେଲରେ ଯେଉଁ ଯେଉଁ ଭିଡ଼ିଓ ଆସିବ, ସେଇଟା ତମକୁ ପ୍ରଥମେ ଆସିବା ପାଇଁ ସବସ୍କ୍ରାଇବ କର, ଲାଇକ୍ କର, ଯଦି ଭଲ ଲାଗିଲା କମେଣ୍ଟ କର, ଆଉ ଯଦି ନ ଭଲ ଲାଗିଲା ଡିସଲାଇକ୍ କର। ଅଲଗା କିଛି ତତ୍ତ୍ୱ, ଅଲଗା କିଛି ନଲେଜ ନେଇକି ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି।